ବାଲେଶ୍ବର ସହରରେ ବିଭିନ୍ନ ପୂଜା ମଣ୍ଡପରେ ଆଜି ମହାନବମୀ ପାଇଁ ସକାଳଠୁ ଆରମ୍ଭ ହୋଇଯାଇଛି ପୂଜା ଅର୍ଚ୍ଚନା। ରୀତିନୀତିରେ_ଚାଲିଛି_ପୂଜା ଅର୍ଚ୍ଚନା। କିଭଳି ଭାବରେ ରହିଛି, ଆମେ ବର୍ତ୍ତମାନ ଅଛୁ କଚେରୀ ବଜାରର ପୂଜା ମଣ୍ଡପ ନିକଟରେ, ଯେଉଁଠି ବର୍ତ୍ତମାନ ସକାଳ ମଙ୍ଗଳ ଆଳତୀ ସରିଛି। ସମ୍ପନ୍ନ ପରେ ବର୍ତ୍ତମାନ କିଭଳି ଭାବରେ ଗୁରୁ ପୂଜା ପରେ ସୂର୍ଯ୍ୟ ପୂଜା ଏବଂ କ'ଣ କ'ଣ ସବୁ ରୀତିନୀତି ରହିଛି, ଏନେଇ ମଧ୍ୟ ଆମେ ଆଲୋଚନା କରିବା ପୂଜକଙ୍କ ସମେତ ଥିବା କର୍ତ୍ତାଙ୍କ ସହ। ତେବେ କିଭଳି ରହିଛି ସୁନ୍ଦର ତୋରଣ, ତାର ଚିତ୍ର ଆପଣଙ୍କୁ ଟିକେ ଦେଖେଇବୁ। ଦେଖିଲା ପରେ ଆମେ ମାଆଙ୍କ ଦର୍ଶନ କରାଇ ଆମେ ଭିତରକୁ ମଧ୍ୟ ପ୍ରବେଶ କରିବୁ ଏବଂ ମାଆଙ୍କର ଦର୍ଶନ ମଧ୍ୟ ଓଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ଦର୍ଶନ କରାଇବୁ। କଚେରୀ ବଜାର ପୂଜା ମଣ୍ଡପ ନିକଟରେ ମାଆଙ୍କୁ ଦର୍ଶନ କରିବା ପରେ ଆମେ ଆଲୋଚନା ବି କରିବୁ କିଭଳି ଭାବରେ ରହିଛି ସକାଳୁ ଦର୍ଶନ, କିଭଳି ଭକ୍ତମାନେ ଆସୁଛନ୍ତି ଏବଂ ସକାଳୁ ମାଆଙ୍କୁ ଦର୍ଶନ କରିବା ପରେ ପୂଜା ଅର୍ଚ୍ଚନା କରି କିଭଳି ଯାଉଛନ୍ତି, ତା ସହିତ ଆଲୋଚନା ବି କରିବା କିଭଳି ରହିଛି ନୀତିନୀତି। ନନାଙ୍କ ସହିତ ବି ଆଜି କ'ଣ କ'ଣ ନନା ସବୁ ଆଜି ରୀତିନୀତି ରହିଛି ମହାନବମୀରେ, ସକାଳୁ କ'ଣ ରୀତିନୀତି ସମ୍ପନ୍ନ ହେଲାଣି ଏବଂ ଆଗକୁ କ'ଣ ସବୁ ଅଛି?
ମହାନବମୀରେ ପ୍ରଥମେ 5:55 ହେଲା ଆମର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ତାପରେ ବର୍ତ୍ତମାନ ସଂକଳ୍ପ ଆରମ୍ଭ ହେବ କର୍ତ୍ତା କର୍ତ୍ତୀଙ୍କ ଦ୍ୱାରା। ତାପରେ ଗୁରୁ ପୂଜା, ତାପରେ ସୂର୍ଯ୍ୟ ପୂଜା। ଇଏ ସରିଲା ପରେ ଯେ ଦେବୀଙ୍କର ମହାସ୍ନାନ, ଭୃଙ୍ଗାରୀ ସ୍ନାନ, ପୀଠ ପୂଜା, ନବପତ୍ରିକା ସ୍ନାନ, ଉପଚାର, ଉପଚାର ପରେ ହୋମ, ହୋମ ପରେ ହେବ ଭୋଗ, ଆରତୀ, ତାପରେ ପୁଷ୍ପାଞ୍ଜଳିରେ ଆଜିର କାର୍ଯ୍ୟ ଶେଷ ହେବ। ହଁ, ମହାନବମୀ ଶେଷ ହେବ।
ନିଶ୍ଚିତ ଭାବରେ ମହାନବମୀର ଦିନ ତମାମର ମାଆଙ୍କର ପୂଜା ଅର୍ଚ୍ଚନା ରୀତିନୀତି ସମ୍ପର୍କରେ ତ ଆପଣ ଶୁଣୁଥିଲେ। ତେବେ କର୍ତ୍ତାଙ୍କ ସହିତ ଆଲୋଚନା କରିବା, ଯିଏକି ବର୍ତ୍ତମାନ ପୂଜାରେ ବସିଛନ୍ତି ଏବଂ ପୂଜା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ କିଭଳି ଭାବରେ ଆଜ୍ଞା ପୂଜା ଅର୍ଚ୍ଚନା ମାଆଙ୍କର ଚାଲିଛି ଏବଂ ଅଷ୍ଟମୀ ପରେ ମହାନବମୀର ପୂଜା ଅର୍ଚ୍ଚନା ସକାଳୁ କେମିତି କ'ଣ ସବୁ କଲେଣି, କେତେ ରୀତିନୀତିରେ ଚାଲିଛି?
ଆଜି ହେଲା ନବମୀ ପୂଜା। ସବୁ ଠିକ୍ ଠିକ୍ ଟାଇମ୍ରେ ଯେଉଁ ଯେଉଁ ଟାଇମ୍ରେ ଆମର ରହିଥିଲା ନୀତି ରୀତି ଠିକ୍ ସମୟରେ ନିର୍ଦ୍ଧାରିତ ଟାଇମ୍ରେ ହୋଇଚାଲିଛି। ଆଉ ଆଗକୁ ଯେଉଁ
ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ମ୍ୟାଡ଼ାମ କେମିତି କ'ଣ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଆମର ସକାଳେ ଆରତି ସରିଛି, ତାପରେ ବର୍ତ୍ତମାନ ସଜ ହେଉଛି ପୂଜା ପାଇଁ, ତାପରେ ଆମର ସଂକଳ୍ପ ହେବ। ଆଉ ଏଠି ସବୁ ଠିକ୍ ଟାଇମ୍ର ରୀତିନୀତି ଅନୁସାରେ କାମ ହେଉଛି। ଆମେ କର୍ତ୍ତା କର୍ତ୍ତି 3 ଦିନ ହେଲା ଆସି ବସିଛୁ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ହଁ, ନିଷ୍ଠାର ସହିତ ପୂଜା ଚାଲିଛି। ନନାମାନେ ବି ଭଲ ପୂଜା କରୁଛନ୍ତି।
ନିଶ୍ଚିତ ଭାବରେ ନିଷ୍ଠାର ସହ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯେଉଁ ସକାଳୁ ଆସୁଛନ୍ତି ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ ଏବଂ ଏ ସାନ୍ନିଧ୍ୟ ଲାଭ କରିବେ ମହାନବମୀରେ। କିଭଳି ଭାବରେ ଆପଣ ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ସହ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଲୋଚନା କରିବା ଆଜ୍ଞା, କେମିତି କ'ଣ ମାଆଙ୍କୁ ଦର୍ଶନ କଲେ? ସକାଳୁ ଆସିକି ସ୍ନାନ ପରେ ମାଆଙ୍କୁ ଦର୍ଶନ କରିଛନ୍ତି?
ହଁ, ବହୁତ ବଢ଼ିଆ ହେଇଛି। ଶୁଣନ୍ତୁ, କରୋନା ଯେଉଁ ମହାମାରୀ 2 ବର୍ଷ ପରେ ଏ ପୂଜା ବହୁତ ବହୁତ ବଢ଼ିଆ ହେଇଛି। ବାଲେଶ୍ୱରବାସୀ, ଭାଇଚାରାବାସୀ ଆଉ ବହୁତ ବଢ଼ିଆ ପୂଜା ହେଇଛି। ଦୁର୍ଗା ପୂଜା ସମସ୍ତେ ଭଲ ଉତ୍ସାହ ସହକାରେ ପାଳୁଛନ୍ତି।
ଭାବରେ ମାଆଙ୍କୁ ଦର୍ଶନ କରିବା ପାଇଁ ଜଣେ ମା ବି ଆସିଥିଲେ ସକାଳୁ। ମା କେମିତି କ'ଣ ମାଆଙ୍କୁ ଦର୍ଶନ କଲେ ଏବଂ କେତେ ଦର୍ଶନ କରିବା ପରେ ଖୁସି କେମିତି ଲାଗୁଛି?
ମା ତ ବର୍ଷରେ ଥରେ ଆସୁଛନ୍ତି, କିନ୍ତୁ ଆଜି ସିଦ୍ଧିଦାତ୍ରୀ ମା ତାଙ୍କ ଶେଷ ନବମୀ ପୂଜା, ତ ମାଆକୁ ଦେଖିକି ଆମେ ବହୁତ ଖୁସି ହଉଛୁ। ଆମେ ତ ତାଙ୍କ ଛୁଆ ନା, ଆମେ ଯାହା ମାଆଙ୍କ ପାଖରେ ଅଳି ଅର୍ଦ୍ଦଳି କରି ବର୍ଷ ମାନେ ସବୁ ବର୍ଷ ସାରା ହିଁ ଆମେ ପାଇ। କରୋନା ପରେ ଆମେ ଏବେ ମାଆଙ୍କୁ ବହୁତ ସାନ୍ନିଧ୍ୟ ଲାଭ କରୁଛୁ। ଆଉ ମାଆକୁ ମୁଁ ପ୍ରତିଦିନ ଆସୁଛି ଦର୍ଶନ କରିବା ପାଇଁ।
ପ୍ରତିଦିନ ଆସୁଛନ୍ତି ଦର୍ଶନ କରିବା ପାଇଁ?
କିନ୍ତୁ ମୁଁ ରାମନବମୀ କରିଛି ତ ଆଜି ମାଆଙ୍କ ଶେଷ ଦିନ, ଆଉ ମାଆଙ୍କୁ କୋଟି କୋଟି ମାନେ ଜୁହାର। କିନ୍ତୁ ମା ମୋର ସବୁ କିଛି ଦୁଃଖ ହରଣ କରୁଛନ୍ତି, ଏତିକି କହି ମୁଁ ଇଏ କରୁଛି। ଆଉ
ନିଶ୍ଚିତ ଭାବରେ ଧରାପୃଷ୍ଠକୁ ଯେତେବେଳେ ମା ଆସିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ସକାଳୁ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ସଭିଏଁ ଆସୁଛନ୍ତି, ଯେଉଁଠି ସକାଳୁ ମଧ୍ୟ ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି। ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତିରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ଯାହା ଦୃଶ୍ୟ ଆଜି ବାଲେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ଆମେ ଦେଖିବା ପାଇଁ ମିଳୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ, ଓଟିଭି।